ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। 2024 ମସିହା ଫେବୃଆରୀ 9 ତାରିଖ ଦିନ ପଡ଼ିବାକୁ ଯାଉଛି ତ୍ରିବେଣୀ ଅମାବାସ୍ୟା। ମାଘ ମାସରେ ଯେଉଁ ଅମାବାସ୍ୟା ପଡ଼ିଥାଏ, ତାକୁ ଆମେ ତ୍ରିବେଣୀ ଅମାବାସ୍ୟା କହିଥାଉ। ଆଉ ଏହି ଦିନ ମା ବିରଜାଙ୍କ ଜନ୍ମଦିନ ଭାବେ ଆମେ ପାଳନ କରିଥାଉ। ଏହି ଅମାବାସ୍ୟାକୁ ଆମେ ଅନେକ ଗୁଡ଼ିଏ ନାମରେ ମଧ୍ୟ କହିଥାଉ, ଯେମିତିକି ମାଘ ଅମାବାସ୍ୟା ବା ମାଘୀ ଅମାବାସ୍ୟା, ମୌନୀ ଅମାବାସ୍ୟା ଏବଂ ବିରଜା ଅମାବାସ୍ୟା। ଏହିସବୁ ନାମରେ ଆମେ ଏହି ତ୍ରିବେଣୀ ଅମାବାସ୍ୟାକୁ ଜାଣିଥାଉ। ବନ୍ଧୁଗଣ, ଏହି ନାମ ଗୁଡ଼ିକର ଅନେକ କାହାଣୀ ମଧ୍ୟ ଅଛି। ଏହି ଅମାବାସ୍ୟା ମାଘ ମାସରେ ପଡ଼ିଥିବାରୁ ତାକୁ ମାଘୀ ଅମାବାସ୍ୟା କୁହାଯାଏ। ସେହିପରି ଏହି ଅମାବାସ୍ୟାରେ ମୌନ ବ୍ରତ ପାଳନ କରାଯାଏ, ସେଥିପାଇଁ ମୌନୀ ଅମାବାସ୍ୟା ମଧ୍ୟ କୁହାଯାଏ। ବନ୍ଧୁଗଣ, ଏହି ମୌନୀ ଅମାବାସ୍ୟା ପଛରେ ଆଉ ଗୋଟିଏ କାହାଣୀ ମଧ୍ୟ ଅଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆମ ମନ ଏବଂ ଭାବନାର କାରକ ହେଉଛନ୍ତି ଚନ୍ଦ୍ରଦେବ ଏବଂ ଅନ୍ୟ ଦିନ ଗୁଡ଼ିକ ତୁଳନାରେ ଏହି ଦିନ ଚନ୍ଦ୍ରଦେବ ଦୁର୍ବଳ ଅବସ୍ଥାରେ ଥାଆନ୍ତି। କାରଣ ମକର ମାସରେ ମକର ରାଶିରେ ସୂର୍ଯ୍ୟଦେବଙ୍କର ଅବସ୍ଥାନ ଏବଂ ମକର ରାଶିର ଅଧିପତି ଯିଏକି ଶନିଦେବ, ତାଙ୍କର ଅବସ୍ଥାନ ହେତୁ ଚନ୍ଦ୍ରଙ୍କର ସ୍ଥିତି ଅପେକ୍ଷାକୃତ ଦୁର୍ବଳ ହୋଇଯାଏ। ଏପରି ମାନ୍ୟତା ରହିଛି ଯେ ଚନ୍ଦ୍ରଦେବ ଆମ ମନ ଆଉ ଭାବନାର କାରକ ହୋଇଥିବା ହେତୁ ଏହି ଦିନ ଚନ୍ଦ୍ରଦେବ ଦୁର୍ବଳ ହୋଇଯାଇଥିବାରୁ ଆମ ମନ ଆମ ନିୟନ୍ତ୍ରଣରେ ନଥାଏ। ତେଣୁ ଏହି ଦିନ ଯଦି ଆମେ ମୌନ ବ୍ରତ ପାଳନ କରିବା ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ, ତେବେ ଏହା ଆମ ପାଇଁ ବହୁତ ଶୁଭପ୍ରଦ ରହିବ। ଏବଂ ଯଦି ଆପଣ ଏହି ଦିନ ତୀର୍ଥସ୍ଥାନ ଭ୍ରମଣ କରନ୍ତି କିମ୍ବା ତୀର୍ଥସ୍ଥାନରେ ସ୍ନାନ କରନ୍ତି ଏବଂ ଦାନ ଧର୍ମ ପୂଜା ଯଜ୍ଞ ଆଦି କରନ୍ତି, ତେବେ ଆପଣଙ୍କୁ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହେବ। ଏହି ଦିନ ସାଧୁ ସନ୍ଥମାନେ ତ୍ରିବେଣୀ ସଙ୍ଗମଠାରେ ତ୍ରିବେଣୀ ସ୍ନାନ ମଧ୍ୟ କରିଥାନ୍ତି। ମାନାଯାଏ ଯେ ଏହି ଦିନ ଦେବତା ଏବଂ ଆମ ପିତୃପୁରୁଷମାନେ ପ୍ରୟାଗରାଜରେ ସ୍ନାନ କରିବାକୁ ଆସିଥାନ୍ତି। ଏହି ଦିନ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଗଙ୍ଗା ନଦୀରେ ସ୍ନାନ କରନ୍ତି, ତେବେ ଆପଣ ଦୀର୍ଘାୟୁ ହେବା ସହିତ ଆପଣଙ୍କ ଶରୀର ମଧ୍ୟ ନିରୋଗ ରହିଥାଏ। ତେବେ ବନ୍ଧୁଗଣ, ସମସ୍ତଙ୍କ ପାଇଁ ତ ଗଙ୍ଗା ସ୍ନାନ ସମ୍ଭବ ହୋଇନଥାଏ। ତେଣୁ ଆପଣ ନିଜ ଘରେ ସ୍ନାନ କରୁଥିବା ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରିପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ହେବ। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ତ୍ରିବେଣୀ ଅମାବାସ୍ୟା ଠାରୁ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ସେମାନଙ୍କୁ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି, ଯାହା ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ତେବେ ବନ୍ଧୁଗଣ, ସେହି ସବୁ ରାଶି ବିଷୟରେ ଆମେ ଜାଣିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣଙ୍କର ଏହି 5ଟି ରାଶି ମଧ୍ୟରୁ ଗୋଟିଏ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଜାଣିପାରିବେ ଆପଣଙ୍କ ରାଶିରେ କେଉଁ ସବୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ। ମେଷ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନକୁ ସବୁ ପ୍ରକାରର ଖୁସି ଆସିବ। ଆପଣମାନେ ଅତି କଠିନରୁ କଠିନ କାର୍ଯ୍ୟ ମଧ୍ୟ ଅତି ସହଜରେ କରି ଆଗକୁ ବଢ଼ିବେ। ଅତ୍ୟଧିକ ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ଅପାର ଲାଭ ହେବ, ଯେଉଁ କାରଣରୁ ଆପଣ ନିଜ ପରିବାର ସଦସ୍ୟଙ୍କ ପାଇଁ ଭଲ ଭଲ ଜିନିଷ ଆଣିପାରନ୍ତି। କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ହୋଇପାରେ। ମାତା ଲକ୍ଷ୍ମୀଙ୍କ ନାମ ନେଇ ଆରମ୍ଭ କରାଯାଇଥିବା କାର୍ଯ୍ୟ ଆପଣଙ୍କୁ ସଫଳତା ଦେବ। ତେଣୁ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ସେହି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କୁ କୌଣସି କାର୍ଯ୍ୟରେ ବି ବିଫଳତା ମିଳିବ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ସଫଳତା, ସୁଖ ସମୃଦ୍ଧି ମିଳିବାକୁ ଯାଉଛି। ଜୀବନର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଧନ ମଧ୍ୟ ମିଳିବାକୁ ଯାଉଛି। ଘର ପରିବାରରେ ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ଖେଳିବାକୁ ଯାଉଛି। ଆପଣଙ୍କ ପାଇଁ ଏହି ତ୍ରିବେଣୀ ଅମାବାସ୍ୟା ଠାରୁ ବହୁତ ଭଲରେ କଟିବାକୁ ଯାଉଛି। ଆପଣ ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ ଏବଂ ମାଙ୍କ ମନ୍ଦିରରେ ମାଙ୍କୁ ନାଲି ଶାଢ଼ୀ ଦିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ବିପଦ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇବେ। ଏମାନଙ୍କର ଆଗାମୀ ସମୟ ସୁଖରେ ବିତିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବ। ଜୀବନର ସବୁ ଦୁଃଖ କଷ୍ଟ ଆପଣଙ୍କର ଦୂର ହୋଇଯିବ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ତ୍ରିବେଣୀ ଅମାବାସ୍ୟା ଠାରୁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରେମ ଜୀବନରେ ଆପଣଙ୍କର ଖୁସି ଭରିଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଏଇଥର ସବୁକିଛି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେଣୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଘରେ ସ୍ୱତନ୍ତ୍ର ଭାବରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଏବେ ଆସନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ବର୍ଷିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ସଫଳତା ମିଳିବାକୁ ଯାଉଛି। ଏହା ବ୍ୟତୀତ ଆର୍ଥିକ ସଙ୍କଟରୁ ମଧ୍ୟ ଏହି ରାଶିର ବ୍ୟକ୍ତିମାନେ ମୁକ୍ତି ପାଇଯିବେ। ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ସେମାନେ ନିଜ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବେ। ଏହି ତ୍ରିବେଣୀ ଅମାବାସ୍ୟା ଠାରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଏମାନଙ୍କୁ ସବୁ ପ୍ରକାରର ଖୁସି ମିଳିବାକୁ ଯାଉଛି। ଏମାନଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିବ। କୌଣସି ଏକ ସ୍ଥାନରୁ ଗୁପ୍ତଧନ ଏମାନଙ୍କୁ ପ୍ରାପ୍ତ ହେବାର ସଂଯୋଗ ବନୁଛି। ଆପଣମାନେ ଏହି ତ୍ରିବେଣୀ ଅମାବାସ୍ୟାରେ ମା ବିରଜା ମନ୍ଦିର ଯାଇ ମାଙ୍କୁ ଦର୍ଶନ କରନ୍ତୁ। ଏହି ଦର୍ଶନ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ବହୁତ ଶୁଭପ୍ରଦ ରହିବ। ଯଦି ପାରନ୍ତି, ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଶରୀରରେ ଯାହା ବି ଅସୁସ୍ଥତା ରହିଛି, ତାହା ବହୁତ ଜଲ୍ଦି ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି କନ୍ୟା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିଙ୍କ ଘରେ ଧନ ସମ୍ପତ୍ତି ଏବଂ ଖୁସିର ଆଗମନ ହେବ। ଏମାନଙ୍କୁ ସାମାଜିକ ପ୍ରତିଷ୍ଠା ପ୍ରାପ୍ତ ହେବ। ବାଣିଜ୍ୟ କ୍ଷେତ୍ରରେ ଅନେକ ଲାଭ ହେବାର ସମ୍ଭାବନା ରହିଛି। ଆପଣ ଯଦି କେଉଁଠି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ତାହା ଆପଣଙ୍କୁ ଦୁଇ ଗୁଣ ଫେରସ୍ତ ମିଳିବ। କାରଣ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଛି। ଆପଣଙ୍କ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରମୋସନ ମିଳିବାକୁ ଯାଉଛି। ଆପଣ ଯଦି ଏହିଥର ମାଟି ଛୁଇଁଦେବେ, ତାହେଲେ ତାହା ସୁନାରେ ପରିଣତ ହୋଇଯିବ। କାରଣ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ପାଞ୍ଚଟି ରାଶିର ଭାଗ୍ୟଫଳ, ଯାହା ଏହି ତ୍ରିବେଣୀ ଅମାବାସ୍ୟା ଠାରୁ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ଲାଇକ୍, ସେୟାର ଏବଂ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯଦି ଏହି ରାଶି ମଧ୍ୟରୁ ଗୋଟିଏ ରାଶି ଆପଣଙ୍କର ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ଆଦୌ ଭୁଲିବେନି। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖୀ ନମଃ।